ପଲସାର ଟ୍ରିଟ୍ରେ ଆମର ପ୍ରଥମ ପ୍ରସଙ୍ଗ ହେଉଛି ସୁପର ସିକ୍ସ। ଦର୍ଶକ ବନ୍ଧୁ, କ୍ରିକେଟ ପ୍ରେମୀଙ୍କ ପାଇଁ ଆଜି ଥିଲା ଏକ ରୋମାଞ୍ଚକର ଦିନ। ଅଜିଙ୍କ୍ୟ ରାହାଣେଙ୍କ ଅଧିନାୟକତ୍ୱରେ ଭାରତ ବ୍ରିସବେନ୍ରେ ବିଜୟର ବାନା ଉଡ଼ାଇଛି। ଅର୍ଥାତ୍ 1988 ପରେ ଅଷ୍ଟ୍ରେଲିଆ ପୁଣି ଥରେ ଭାରତ ହାତରୁ ହାରିଛି। ଶେଷ ଟେଷ୍ଟରେ ଘରୋଇ ଦଳକୁ 3 ୱିକେଟରେ ଧୂଳି ଚଟାଇଛନ୍ତି ଭାରତର ୟଙ୍ଗ ବ୍ରିଗେଡ୍। 2-1ରେ ସିରିଜକୁ କବ୍ଜା କରି ଦଳ ଇତିହାସ ରଚିଛି। ବଡ଼ କଥା ହେଉଛି ଏଇଆ କି ଏହି ବିଜୟ ପଛରେ ନାୟକ ସାଜିଥିଲେ ଦଳର ସୁପର ସିକ୍ସ ତାରକା ଚେତେଶ୍ୱର ପୂଜାରା। ଶୁଭମନ ଗିଲ୍ଙ୍କ ଶତକୀୟ ପାଳି ବିଜୟର ସମ୍ଭାବନାକୁ ବଢ଼ାଇ ଦେଇଥିଲା। 328 ରନ୍ର ଟାର୍ଗେଟକୁ ପିଛା କରି ଶୁଭମନ ଗିଲ୍ 91 ରନ୍ର ଇନିଂସ ଖେଳିଥିଲେ। ପରେ ପାଳି ସମ୍ଭାଳିଥିଲେ ରିଷଭ ପନ୍ତ। ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହି ଅପରାଜିତ 89 ରନ୍ର ଇନିଂସ ଖେଳିଥିଲେ ସେ। ସେପଟେ ପ୍ରଥମ ଇନିଂସରେ ବୋଲିଂରେ ଚାର ଚାନ୍ଦ ଲଗାଇ ଦେଇଥିଲେ ଶାର୍ଦ୍ଦୁଲ ଠାକୁର, ୱାଶିଂଟନ ସୁନ୍ଦର। ଦ୍ୱିତୀୟ ଇନିଂସରେ ପାଞ୍ଚ ପାଞ୍ଚଟି ୱିକେଟ୍ ନେଇ କମାଲ କରି ଦେଖାଇଥିଲେ ମହମ୍ମଦ ସିରାଜ। ଶାର୍ଦ୍ଦୁଲଙ୍କ 4 ୱିକେଟ୍ ଜୋସ୍ ଭରି ଦେଇଥିଲା ଖେଳାଳିଙ୍କ ମନରେ। ବଡ଼ କଥା, ପୁରା ସେସନରେ ନୂଆ ନୂଆ ହିରୋ ପାଇଥିଲା ଟିମ୍ ଇଣ୍ଡିଆ, ଯେଉଁମାନେ ଦଳକୁ ଜିତାଇବାରେ ସାଜିଥିଲେ ମୁଖ୍ୟ ନାୟକ। ତେବେ କେଉଁ ସବୁ ଫ୍ୟାକ୍ଟର ରହିଲା ଯାହା ଟିମ୍ ଇଣ୍ଡିଆକୁ ଜିତାଇବାରେ ସହାୟକ ହେଲା? ପ୍ରକୃତରେ ଟପ୍ ସିକ୍ସକୁ ଛାଡ଼ିଦେଲେ ଅନ୍ୟ କେଉଁମାନେ ପୁରା ମ୍ୟାଚ୍କୁ ଜିତାଇବାରେ ଦଳ ପାଇଁ ସବୁଠୁ ପ୍ଲସ୍ ପଏଣ୍ଟ ହେଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। କେହି ଭାବି ବି ନଥିଲେ ପୁରା ସିରିଜ୍ ଏମିତି ରୋମାଞ୍ଚକର ହେଇଯିବ, କିନ୍ତୁ ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡର ଏକଥା କରି ଦେଖାଇଲେ ଏବଂ ଚାର ଚାନ୍ଦ ଲଗେଇଦେଲେ ଏବଂ ଟିମ୍କୁ ଜିତେଇ ବି ଦେଲେ।
ଚମତ୍କାର, ଅପୂର୍ବ, ଅବିଶ୍ୱସନୀୟ, ଯେତେ ବିଶେଷଣ ଆମେ ଲଗେଇଲେ ତାହା କମ ପଡ଼ିବ ଭାରତୀୟ ଦଳର ଆଜିର ପ୍ରଦର୍ଶନକୁ। ଏବଂ ଯଦି କହିବି ଯେ ପ୍ରଥମ ଟେଷ୍ଟ ଆଡିଲେଡ୍ ପରଠାରୁ ମେଲବୋର୍ନ, ସିଡନୀ ଏବଂ ବ୍ରିସବେନ୍ ଏ ତିନିଟି ଯାକର ପ୍ରଦର୍ଶନ ଅପୂର୍ବ ରହିଛି। ଇଏ ଏକ ଅଭୁଲା ଫର୍ଦ୍ଦ। ପ୍ରବୀଣ, ଆପଣଙ୍କୁ ଏଇ ଟେଷ୍ଟ ମ୍ୟାଚର ସଫଳତା ବା ଆଜିର କଣ ମୁଖ୍ୟ କଥା ଥିଲା, ଆପଣ ଯାହା ଆଲୋଚନା କରିବା ପାଇଁ ଚାହୁଁଛନ୍ତି ତା କହିବା ସହିତ ଦର୍ଶକମାନଙ୍କୁ ମଧ୍ୟ ଜଣେଇବା ଉଚିତ ହେବ, ଏଇ ଯୋଉ ବଡ ବିଜୟ ପରେ ସାଙ୍ଗେ ସାଙ୍ଗେ ଆମକୁ ପ୍ରତିଦାନରେ ମିଳିଛି କଣ? ଯୋଉ ଟେଷ୍ଟ ଚାମ୍ପିଅନସିପ ଆଇସିସି କରୁଛି, ଯାହାର ଲର୍ଡସରେ ଫାଇନାଲ ହବାର ଅଛି, ସେଥିରେ ଆମେ ବର୍ତ୍ତମାନ ଟପ୍ ସ୍ଥାନକୁ ଚାଲି ଆସିଛେ। ଟପ୍ ଦୁଇ ଦଳ ଖେଳିବ ଫାଇନାଲ, ତେଣୁ ଆମେ ବର୍ତ୍ତମାନ ଟପ୍ ସ୍ଥାନକୁ ଚାଲି ଆସିଛେ ଏବଂ ତୃତୀୟ ସ୍ଥାନକୁ ଖସି ଯାଇଛି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଅଛି ଦ୍ୱିତୀୟ ସ୍ଥାନରେ। ଇଏ ହେଉଛି ପ୍ରଥମ। ଦ୍ୱିତୀୟ କଥା ହଉଛି ଟେଷ୍ଟ ରାଙ୍କିଙ୍ଗରେ ଆମେ ଏବେ ଦ୍ୱିତୀୟ ସ୍ଥାନକୁ ଆସିଯାଇଛେ, ଅଷ୍ଟ୍ରେଲିଆ ଖସି ଯାଇଛି ତୃତୀୟ ସ୍ଥାନକୁ, ନ୍ୟୁଜିଲାଣ୍ଡ ଉପରେ ଅଛି। ତେଣୁ ଇଏ ସାଙ୍ଗେ ସାଙ୍ଗେ କ୍ରିକେଟ ଜଗତରେ ବା ବିଶ୍ୱ କ୍ରିକେଟରେ ଏଇ ବଡ ସିରିଜ ବିଜୟ ଏବଂ ବଡ ମ୍ୟାଚ ବିଜୟର ପ୍ରଭାବ। ଯେମିତି ଆପଣ କହୁଥିଲେ, ହଁ, ସଚିନ ତେନ୍ଦୁଲକର ତାଙ୍କ ଟ୍ୱିଟରେ କହିଛନ୍ତି ଯେ ପ୍ରତି ସେସନରେ, ପ୍ରତି ଯୋଉ ଦିନ ଭିତରେ ଯଦି ଖେଳକୁ ଆମେ ଭାଗ ଭାଗ କରିବା, ପ୍ରଥମେ ଲଞ୍ଚ, ତାପରେ ଲଞ୍ଚରୁ ଚା ପାନ ଏବଂ ଚା ପାନରୁ ଖେଳ ଶେଷ ପର୍ଯ୍ୟନ୍ତ ସବୁଥିରେ ଜଣେ ଦୁଇ ଜଣ ଲେଖାଏଁ ଖେଳାଳି ଆଗୁଆ ପ୍ରଦର୍ଶନ କରି ନେତୃତ୍ୱ ନେଲା ଭଳି, ସେଇ ସ୍ଥିତିରେ ନେତୃତ୍ୱ ନେଲା ଭଳିଆ ପ୍ରଦର୍ଶନ କରି ଭାରତକୁ ଜିତେଇଛନ୍ତି। ଚମତ୍କାର କଥା ସଚିନ କହିଛନ୍ତି, ଆପଣ ତାହା କହୁଥିଲେ, ଠିକ କଥା। ଆପଣ ଦେଖିବେ ଏଇ ବିଜୟର ସବୁଠୁ ବଡ ଜିନିଷ ହଉଛି ଯେ ମୋ ପାଇଁ ଦୀର୍ଘ 30 ବର୍ଷ ଦେଖିବା ଭିତରେ ଏପରି ଏକ ସିରିଜ କେବେ ଆମ ଆଖି ସାମ୍ନାରେ ଦେଖିବାର କଳ୍ପନା ମୁଁ କେବେ କରିପାରୁନଥିଲି। ବିଶେଷ କରି ଏକ ଅନଭିଜ୍ଞ ଟିମ୍, ଯୋଉଥିରେ ଟେଷ୍ଟ ଖେଳିବାର ବିଶେଷ ଅଭିଜ୍ଞତା ନାହିଁ ଖେଳାଳିମାନଙ୍କ ପାଖରେ, 7-8 ଜଣଙ୍କ ପାଖରେ, ସେଭଳିଆ ଏକ ଦଳ ଅଷ୍ଟ୍ରେଲିଆକୁ ପରାଜିତ କରିବ, ଶେଷ ଦିନ 325 ରନ୍ ସ୍କୋର କରିକି ମ୍ୟାଚ୍ ଛଡେଇ ନବ ଅଷ୍ଟ୍ରେଲିଆ ପାଖରୁ, ଏ ବିଶ୍ୱାସ କରାଯାଇ ପାରିବା କଥା ନଥିଲା, କିନ୍ତୁ ତାକୁ ସେମାନେ କରେଇଛନ୍ତି। 1983 କପିଲ ଦେବଙ୍କ ନେତୃତ୍ୱରେ ବିଶ୍ୱକପ୍ ବିଜୟର କଥା ମୁଁ ଦେଖିଥିଲି ଟେଲିଭିଜନରେ ସିଧାସଳଖ 1983ରେ। ସେ ବିଜୟ ଯୋଉ ସାରା ଦେଶରେ ଯୋଉ ପ୍ରଭାବ ପକେଇଥିଲା, ସମସ୍ତଙ୍କ ଉପରେ ଯୋଉ ପ୍ରଭାବ ପକେଇଥିଲା, ମୋର କାହିଁ ମନେ ହେଲା ଆଜିର ଏଇ ବିଜୟ ତାଠାରୁ ବଳିଗଲା ଭଳିଆ। ସେଥିରେ ତ ବହୁତ ଟପ୍ ଖେଳାଳି ଭାରତ ବର୍ଷରେ ଖେଳୁଥିଲେ, କିନ୍ତୁ ଆପଣ ଲକ୍ଷ୍ୟ କରିବେ ଯଦି ଆଜି ବିରାଟ କୋହଲି ଥାନ୍ତେ, ଯଦି ମହମ୍ମଦ ସାମି ଥାନ୍ତେ, ଭୁବନେଶ୍ୱର କୁମାର ଥାନ୍ତେ, ଈଶାନ୍ତ ଶର୍ମା ଥାନ୍ତେ, ରବିଚନ୍ଦ୍ରନ ଅଶ୍ୱିନ ଥାନ୍ତେ, ରବୀନ୍ଦ୍ର ଜାଡେଜା ଥାନ୍ତେ, ତାହେଲେ କଣ ଏଇ ଖେଳାଳି ମାନେ ଯୋଉମାନେ ଆଜି ଖେଳୁଥିଲେ ବ୍ରିସବେନରେ ଶେଷ ଟେଷ୍ଟ ମ୍ୟାଚ୍, ସେମାନେ କଣ ଖେଳିବାର ସୁଯୋଗ ପାଇଥାନ୍ତେ? ପାଇନଥାନ୍ତେ। ମାତ୍ର ଦୁଇ ତିନି ଜଣ ଯଦି।
ସାର୍, ମୋର ଗୋଟେ ପ୍ରଶ୍ନ ମନକୁ ଆସୁଛି, ପୁରା ଟିମ୍ ଏଫର୍ଟର ଆବଶ୍ୟକତା ରହିଥାଏ। ଯଦି ଗୋଟେ ଟିମ୍ ଆଗକୁ ଯାଇକି ଜିତୁଛି, ପୁରା ଦଳର ନେତୃତ୍ୱ, ପୁରା ଦଳର ଆମେ କହିପାରିବା ଗୋଟେ ବେଷ୍ଟ ଏଫର୍ଟ ଆବଶ୍ୟକତା ରହିଥାଏ। କିନ୍ତୁ ଆପଣଙ୍କ ହିସାବରେ ସାର୍, କାହାର ଉପସ୍ଥିତି ସବୁଠୁ ଅଧିକ ରହିଥିଲା ପୁରା ସିରିଜରେ?
ମୁଁ କହିବି ଯେ ରାହାଣେଙ୍କ ନେତୃତ୍ୱ।
36 ରନରେ ଗୋଟେ ଦଳ ଅଲ୍ ଆଉଟ୍ ହେଇକିରି 3 ଦିନ ଭିତରେ ଟେଷ୍ଟ ହାରିବା, ପ୍ରଥମ test day and night pink ball test ହାରିବା ପରେ ବ୍ୟାକଫୁଟରେ ପଡିଯିବା କଥା, ମାନସିକ ସ୍ତରରେ ଆପଣ ଅତ୍ୟନ୍ତ ଦୁର୍ବଳ ହେଇଯିବା କଥା। ତା ସହିତ ଆପଣଙ୍କ ଯିଏ ଅଧିନାୟକ ସେ ମଧ୍ୟ ଘରକୁ ଫେରି ଯାଉଛନ୍ତି। ସେଭଳି ସ୍ଥିତିରେ ଦଳ ପୁରା ପଛୁଆ ରହିଯିବା କଥା ଏବଂ 0-4ରେ ସିରିଜ ହାରିଯିବା କଥା, ଏଭଳିଆ ସ୍ଥିତି ହବା କଥା। ଅଷ୍ଟ୍ରେଲିଆ ମିଡିଆରେ ମଧ୍ୟ ଏହା ପ୍ରଚାର ହବା ଆରମ୍ଭ ହୋଇଥିଲା ଯେ 4-0 ଅଷ୍ଟ୍ରେଲିଆ ଜିତି ନେବ, ଅତି ସହଜ କଥା। ବିରାଟ କୋହଲି ଫେରି ଯାଉଛନ୍ତି, ମହମ୍ମଦ ସାମି, ଉମେଶ ଯାଦବ ଆହତ ହବା ଧାରାରେ ଜଣେ ଜଣେ ଖେଳାଳି ସାମିଲ ହଉଛନ୍ତି, ତେଣୁ ଆଉ ସହଜ ନୁହଁ ବା ଆଉ ଚାନ୍ସ ନାହିଁ, ସୁଯୋଗ ନାହିଁ ଭାରତୀୟ ଦଳ ପାଇଁ। କିନ୍ତୁ ସେଭଳି ସ୍ଥିତିରେ ରାହାଣେ ଯେପରି ଭାବରେ ନେତୃତ୍ୱ ନେଲେ, ଶତକ ଅର୍ଜନ କଲେ, ଦଳକୁ ଜିତେଇଲେ, ବୋଲିଂରେ ପରିବର୍ତ୍ତନ, ଫିଲ୍ଡ ସଜାରେ ପରିବର୍ତ୍ତନ, ଏ ସବୁ ଜିନିଷ ମୁଁ କହିବି ଯେ ରାହାଣେ ଏବଂ ପରଦା ପଛରେ ରବି ଶାସ୍ତ୍ରୀଙ୍କର ଭୂମିକା ମଧ୍ୟ ନିର୍ଣ୍ଣାୟକ। ନିହାତି ଭାବରେ ଖେଳାଳିମାନଙ୍କୁ ମୋଟିଭେଟ କରିବା, ଖେଳାଳିମାନଙ୍କୁ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ସେଇ ସ୍ଥିତିରେ ବାହାର କରିକି ଆଣିକି ପ୍ରସ୍ତୁତ କରିବା ଏକ ଆଗ୍ରେସିଭ ଅଷ୍ଟ୍ରେଲିଆ ଦଳ ପାଖରେ।
ସାର୍, ବହୁତ ବଡ଼ କଥା ଆପଣ କହିଲେ ସାର୍। ବିରାଟ କୋହଲି ଯଦି ଥାନ୍ତେ କି ସାମି ଥାନ୍ତେ, ଏଇ ଚର୍ଚ୍ଚା ବୋଧେ ହେଇନଥାନ୍ତା ଯେ ଭଲ ଭଲ ପ୍ଲେୟାର ଥିଲେ, ଟିମ୍ ଇଣ୍ଡିଆ ଜିତିଗଲା, ଏ କଥା ଏତିକି ଚର୍ଚ୍ଚା ହେଇନଥାନ୍ତା। କିନ୍ତୁ ସବୁଠୁ ବଡ଼ କଥା, ଆପଣଙ୍କ ଟିମ୍ରେ ପ୍ରାୟ ଖେଳାଳି ଆହତ ସମସ୍ୟା ଭିତରେ ଗତି କରୁଥିଲେ, ଆଉ ତାରି ଭିତରେ ଆପଣଙ୍କ ଆଗରେ ଶ୍ରେଷ୍ଠ ଟିମ୍ ରହିଥିଲା ଯିଏକି ବାରମ୍ବାର ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଥିଲା ଏବଂ ତାକୁ ବି ଯଦି ଆପଣ ମାତ୍ ଦେଇକି ଆଗକୁ ବଢୁଛନ୍ତି, ଇଏ ତ ଅଷ୍ଟ୍ରେଲିଆ ପାଇଁ ଗୋଟେ ଲଜ୍ଜାକର କଥା।
ଲଜ୍ଜା ମାନେ ଘୋର ଲଜ୍ଜା। ଆପଣ ଦେଖିବେ ଗତକାଲି ଚତୁର୍ଥ ଦିନ ଖେଳ ସରିଲା ବେଳକୁ ସେମାନେ କହିବା ଆରମ୍ଭ କରିଥିଲେ, ଯଦି ଡ୍ର ହଉଛି ମ୍ୟାଚ୍ ଏବଂ ସିରିଜ ବରାବର 1-1ରେ ସରୁଛି, ତାହେଲେ ଇଏ ବଡ ଅପମାନ ହବ ଅଷ୍ଟ୍ରେଲିଆ ପାଇଁ, କାରଣ ସେ ଅବସ୍ଥାରେ ବର୍ଡର ଗାଭାସ୍କର ଟ୍ରଫି ଭାରତ ରଖିନବ ଯଦି ଡ୍ର ବି ମଧ୍ୟ ହେଉଛି ମ୍ୟାଚ୍। ତେଣୁ ସେମାନେ ନିହାତି ଜିତିବାର ଆଶା ନେଇକି ଶେଷ ଦିନ ଆସିଥିଲେ ଏବଂ ସେଇ ଜିତିବାର ଆଶାକୁ ପରାଜୟ ଭିତରେ ପରିଣତ କରିବା ପାଇଁ ଯୋଉ ସକ୍ଷମ ହେଲା ଭାରତୀୟ ଦଳ, ଏ ଘୋର ଲଜ୍ଜା। କାରଣ ଆପଣ ଦେଖିବେ ସବୁତକ ଖେଳାଳି ଯେତେବେଳେ ଟ୍ରଫି ଦିଆଯାଉଥିଲା ଭାରତୀୟ ଦଳକୁ ଶେଷ ପରେ, ଆଜିର ମ୍ୟାଚ୍ ପରେ ପରେ ସମସ୍ତେ ତଳକୁ ଅନେଇଥିଲେ, ମାନେ ସିଧାସଳଖ ମୁହଁ ଟେକିକି ମଧ୍ୟ ଚାହିଁ ପାରୁନଥିଲେ। ଏବଂ ଆପଣ ଟିମ୍ ପେନ୍ ଆଉ ଜଷ୍ଟିନ ଲାଙ୍ଗରଙ୍କର ବକ୍ତବ୍ୟ ଦେଖିଲେ ଖେଳ ଶେଷ ପରେ ସେମାନେ ଭୁରି ଭୁରି ପ୍ରଶଂସା କଲେ ଏବଂ କହିଲେ ଯିଏ ହକଦାର ଜିତିବା ପାଇଁ ସିରିଜର ସେଇ ଦଳ ହିଁ ଜିତିଛି ଏବଂ ଆମକୁ ସବୁ ବିଭାଗରେ କ୍ରିକେଟର ମାତ ଦେଇଛି।
ସେଇ କଥା ସାର୍, ଆମେ ସେଇ କଥା କହିପାରିବା କି ଯେ ବିଶ୍ୱ କ୍ରିକେଟରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ନିଜକୁ ପ୍ରୁଭ୍ କଲା ଯେ ଆମେ କେବଳ ଭଲ ଭଲ ଖେଳାଳି, ବଡ଼ ବଡ଼ ଖେଳାଳିଙ୍କୁ ନେଇ ଜିତିବୁ ଏକଥା ନୁହେଁ, ଆମେ ଫ୍ଲେକ୍ସିବୁଲ ହେଇକି ଅଛୁ ଏବଂ ଆମର ସବୁ ପ୍ଲେୟାର ଜଣେ ଜଣେ ବଡ଼ ବଡ଼ ପ୍ଲେୟାର ଏବଂ ଅଭିଜ୍ଞ ଖେଳାଳି ଏବଂ ଯେକୌଣସି ମୁହୂର୍ତ୍ତରେ ଆମେ ଜିତିବାର କାବିଲିୟତ ରଖୁଛୁ।
ଦେଖନ୍ତୁ ପ୍ରବୀଣ, ୟା ସହିତ ଆଉ ଗୋଟିଏ କଥା ମଧ୍ୟ ଆମକୁ ଯୋଗ କରିବାକୁ ପଡିବ। ଇଏ ଗୋଟେ ବଡ ପ୍ରସଙ୍ଗ, ସବୁବେଳେ ଟି20 ବିରୁଦ୍ଧରେ ଆମେମାନେ ମଧ୍ୟ କହିଥାଉ ବେଳେବେଳେ ଯେତେବେଳେ ଟେଷ୍ଟରେ ଭଲ କରେନି ଦଳ। କିନ୍ତୁ ଆପଣ ଲକ୍ଷ୍ୟ କରିବେ ଆଜିର ଏଇ ସଫଳତାରେ ଟି20ର ଏକ ଭୂମିକା ମଧ୍ୟ ରହିଛି। ଆପଣ ଶୁଭମନ ଗିଲଙ୍କର ଯୋଉ ପ୍ରକାର ବ୍ୟାଟିଂ ଥିଲା କିମ୍ବା ଯେପରି ଭାବରେ ରିଷଭ ପନ୍ତଙ୍କର ବ୍ୟାଟିଂ ଥିଲା ଏବଂ ସୁନ୍ଦର ସୁନ୍ଦର ଛକା ମାରିଛନ୍ତି, ଗୋଟେ one of the best pace ବୋଲରଙ୍କ ବିପକ୍ଷରେ ଯେପରି ଭାବରେ ଛକା ମାରିଛନ୍ତି ୱାଶିଂଟନ ସୁନ୍ଦର, ଏ ସବୁ ସମ୍ଭବ ହେଇପାରିଛି ଆଇପିଏଲ ଖେଳିବା ଦ୍ୱାରା।
ଲୋମ ଟାଙ୍କୁରି ଉଠୁଥିଲା ଲୋକଙ୍କର।
ନିଶ୍ଚିତ ଭାବରେ। ଏବଂ ଆଇପିଏଲ ଯୋଉ ଗୋଟେ ଭୟକୁ ଛାଡିକିରି ଖେଳିବାର ଯୋଉ ମାହୋଲ ବନେଇଥିଲା ଏବଂ ରିସ୍କ ନେବେ କିନ୍ତୁ ଆପଣ ଗୋଟେ ଧାରା ଭିତରେ ରହିକି ରିସ୍କ ନେବେ, ଏକାଧିକ ନୂଆ ପ୍ରକାରର ସଟ୍ ଆପଣଙ୍କର ମୁଣିରେ ସାମିଲ ହେବ, ଏଇ ଯୋଉ ସବୁ କଥା ଟି20 ଖେଳିକିରି ବର୍ତ୍ତମାନ କ୍ରିକେଟରଙ୍କ ପାଖରେ ହେଇଛି, ତାର ଏକ ଚମତ୍କାର ରୂପାନ୍ତରିତ ପ୍ରଦର୍ଶନ ଭାରତୀୟ ଯୁବା ଷ୍ଟାର ମାନେ ଆଜି କଲେ ଶେଷ ଦିନ ମଙ୍ଗଳବାର ଗାବା ପଡିଆରେ। ମୋ ପାଇଁ ଏଇଟା ଗୋଟେ ଅପୂର୍ବ, ମୁଁ ଯେତେବେଳେ ବିଶ୍ଳେଷଣ କରୁଥିଲି ମତେ ମନକୁ ଏଇଟା ସବୁବେଳେ ମାନେ ବେଶ ଭାବେ ଛୁଉଁଥିଲା ଯେ ଶୁଭମନ ଗିଲ୍ ହୁଅନ୍ତୁ, ସୁନ୍ଦର ହୁଅନ୍ତୁ କି ରିଷଭ ପନ୍ତ ହୁଅନ୍ତୁ, ଯେପରି ଭାବରେ କାଲକୁଲେଟ କରିକିରି ଗୋଟେ ଯୋଜନାବଦ୍ଧ ଭାବରେ ରିସ୍କ ନେଇକି ବ୍ୟାଟିଂ କରିଥିଲେ ଏବଂ ଜିତିବା ପାଇଁ ଯାଇଥିଲେ। ହୁଏତ ପୁରୁଣା ଷ୍ଟାର ହେଇଥିଲେ ଡ୍ର ପାଇଁ ଚେଷ୍ଟା କରିଥାନ୍ତେ ଏବଂ ଆମେ ମଧ୍ୟ ତାକୁ ବାହାବା କରିଥାନ୍ତେ, କିନ୍ତୁ ଜିତିବା ପାଇଁ ଯିବା। ସିଡନୀରେ ଆପଣ ଦେଖିବେ 97 କରିଥିଲେ, 97 ରନ୍ କରିଥିଲେ ରିଷଭ ପନ୍ତ, ଜିତେଇ ପାରିନଥିଲେ ଦଳକୁ। ଆମେ ସେତେବେଳେ ଡ୍ର କରିଥିଲେ, ସେଥିରେ ମଧ୍ୟ ଆମେ ଖୁସି ମନେଇଥିଲେ, ଖୁସି ମନେଇବା କଥା ମଧ୍ୟ ଥିଲା। କିନ୍ତୁ ଏଠି ଶେଷ ପର୍ଯ୍ୟନ୍ତ ରହିଲେ, ଦଳକୁ ଜିତେଇଲେ ରିଷଭ ପନ୍ତ। ଇଏ ଏକ ବଡ ଚରିତ୍ର, ଇଏ ଗୋଟେ ଛୋଟିଆ ନୁହଁ।
ତାପରେ ବି ଡର୍ଟି ଗେମ୍ ଖେଳିବାରେ ସାର୍ଟିଫିକେଟ ପାଇସାରିଛି ଅଷ୍ଟ୍ରେଲିଆ ଏବଂ ପ୍ରତ୍ୟେକଟି ଆପଣ ଦେଖନ୍ତୁ, ପ୍ରତ୍ୟେକଟି ଆମେ କହିପାରିବା ପାଳିରେ ଆମେ ନୂଆ ନୂଆ ଜିନିଷ ଦେଖିବାକୁ ପାଉଥିଲେ। ପ୍ରତ୍ୟେକ ପ୍ରଥମ ଟେଷ୍ଟ, ଦ୍ୱିତୀୟ ଟେଷ୍ଟ ଏବଂ ପାରୁ ପର୍ଯ୍ୟନ୍ତ ଲାଷ୍ଟ ଟେଷ୍ଟକୁ ଛାଡ଼ିଦେଲେ ପ୍ରତ୍ୟେକ ଥର ଏମିତି କିଛି ହେଉଥିଲା ଯେମିତି ଲାଗୁଥିଲା ଏମିତି କୌଣସି ସିଚୁଏସନ୍ କ୍ରିଏଟ୍ କରିବାକୁ ଚାହୁଁଛି ଅଷ୍ଟ୍ରେଲିଆ, ଯେମିତି ଭଲ ଭାବରେ ନ ଖେଳିକି ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ହଉ କି ଆମେ କହିପାରିବା ବିଭିନ୍ନ ଦିଗକୁ ନେଇକି ଯଦି ଆମେ କହିପାରିବା, ଯାହା ସମାଲୋଚନା ହେଉଥିଲା, ଡର୍ଟି ସ୍ପୋର୍ଟସ ଦେଖେଇକିରି ଜିତିବାକୁ ଉଦ୍ୟମ କରୁଥିଲା, ଯାହା ବୋଧେ ଟିମ୍ ଇଣ୍ଡିଆ ସହିତ ହେଇପାରିଲା ନାହିଁ।
ଦେଖନ୍ତୁ, ଏକାଧିକ ପ୍ରୟାସ ନିହାତି ଭାବରେ କରାଯାଇଛି, କରାଯାଇନି ବୋଲି କହିହବ ନାହିଁ, କିନ୍ତୁ ସିଧାସଳଖ ଅଷ୍ଟ୍ରେଲିଆ ଖେଳାଳିମାନେ କରିନାହାନ୍ତି। ଆପଣ ଜାଣିଛନ୍ତି, ଆଇପିଏଲ ଯେହେତୁ ସେମାନେ ଆସୁଛନ୍ତି ଖେଳିବା ପାଇଁ, ତେଣୁ ଗତ କିଛି ବର୍ଷ ହେଲା ସେମାନେ ପଡିଆ ଭିତରେ ସ୍ଲେଜିଂର ମାତ୍ରା ଢେର କମି ଯାଇଛି, ପୁରା ସରିଯାଇଛି ଭାରତୀୟଙ୍କ କ୍ଷେତ୍ରରେ ଯଦି ଆପଣ କହିବା, କାରଣ ସେମାନେ ଜାଣିଛନ୍ତି 2.5-3 ମାସ ଆସିକିରି ଏଠି ପଇସା ରୋଜଗାର କରିବେ, ତେଣୁ ସେଇଠି ବନ୍ଦ ହେଇଛି। କିନ୍ତୁ ତା ବାଦ ଅନ୍ୟ ପଟୁ ଦର୍ଶକମାନେ ଗାଳି ଦେଇଛନ୍ତି ଲଗାତାର ଭାବରେ। ଦୁଇଟି ଟେଷ୍ଟ ମ୍ୟାଚରେ ଆମେ ଦେଖିଲେ କଡା ସଙ୍ଗରୋଧର ନିୟମ, କୋଭିଡ ନିୟମ ଭାରତୀୟ ଦଳ ପାଇଁ ଲାଗୁ କରାଯାଇଥିଲା। ତା ସହିତ ଆପଣ କୋଭିଡ ନିୟମ ଭାଙ୍ଗିଛନ୍ତି ବୋଲି ମଧ୍ୟ ଦୋଷାରୋପ କରାଗଲା, ଫଟୋ ଛଡାଗଲା ବିରାଟ କୋହଲିଙ୍କର ଏବଂ ଫଟୋ ଛଡାଗଲା ରୋହିତ ଶର୍ମା ଏବଂ ରିଷଭ ପନ୍ତଙ୍କର। ତେଣୁ ପଡିଆ ବାହାରେ ଏଭଳିଆ କିଛି କାମ କରିକି ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଥିଲା।
ପେନ୍ ଅଶ୍ୱିନଙ୍କ କଥା ଆପଣ ବି କୁହନ୍ତୁ କି ରିଷଭ ପନ୍ତଙ୍କର ଆପଣ ଯୋଉ କେସ୍ ଆପଣ ଜାଣିଛନ୍ତି, ଯାହା କରିଥିଲେ ସ୍ମିଥ କରିଥିଲେ, ଏସବୁକୁ ନେଇକି ତ ବହୁତ ସମାଲୋଚନା କରୁଥିଲା ସାର୍, ସମସ୍ତେ ସମାଲୋଚନା କରୁଥିଲେ।
ନିଶ୍ଚିତ ଭାବରେ ଷ୍ଟିଭ ସ୍ମିଥ ଯୋଉ ଗୋଡରେ ଘଷି ଦେଇଥିଲେ ତାଙ୍କର ମାର୍କ, ବ୍ୟାଟିଂର ମାର୍କ ରିଷଭ ପନ୍ତଙ୍କର, ନିହାତି ସେ ମଧ୍ୟ, କିନ୍ତୁ ପରେ ସେ ସ୍ମିଥ କହିଲେ ଯେ ମୁଁ ସେମିତି କିଛି କରିନଥିଲି ଏବଂ ତାକୁ ମଧ୍ୟ ଚମତ୍କାର ଭାବରେ ରୋହିତ ଶର୍ମା ଜବାବ ଦେଇଥିଲେ, ଯେତେବେଳେ ସେ ମଧ୍ୟ ସାଡୋ ପ୍ରାକ୍ଟିସ କରିଥିଲେ। ସ୍ମିଥ ସେପଟ ନନ୍ ଷ୍ଟ୍ରାଇକର ଥିଲାବେଳେ ଷ୍ଟ୍ରାଇକିଂ ଏଣ୍ଡରେ ରୋହିତ ଶର୍ମା ମଧ୍ୟ ଫିଲ୍ଡିଂ ବେଳେ ଯେମିତି ଆସିକି ସାଡୋ ପ୍ରାକ୍ଟିସ କରିଥିଲେ, ସେ ମଧ୍ୟ ତାଙ୍କ ଏକ ଜବାବ ଦେଲା ଭଳିଆ କଥା ଥିଲା। ମୁଁ କହିବି ଯେ ଭାରତୀୟ ଦଳ ଲକ୍ଷ୍ୟଚ୍ୟୁତ ହେଇନାହାନ୍ତି ଏବଂ 36 ରନ୍ ଯୋଉ ଇନିଂସ ରେ ହାରିବା, 36 ରନ୍ ଅଲ ଆଉଟ୍ ହେବା, ପରାଜିତ ହେବା 3 ଦିନ ଭିତରେ, ତାଠୁ ବାହାରିକିରି ଯୋଉ ଶକ୍ତି ଭାରତୀୟ ଦଳ ଦେଖେଇଛନ୍ତି ଏବଂ ଏକ ଦ୍ୱିତୀୟ ଦଳ, ଦ୍ୱିତୀୟ ଦଳ କଣ କହିବାକୁ ଗଲେ ତୃତୀୟ ଦଳ ମଧ୍ୟ କହିଲେ ଭୁଲ ହେବ ନାହିଁ, ଏଇ ଯୋଉ ଦଳ ସୃଷ୍ଟି ହେଇକରି ଆମେ କଲେ, କାରଣ
ସାର୍, ବଡ ଇମ୍ପାକ୍ଟ କଣ ରହିବ ଆପଣଙ୍କୁ ଲାଗୁଛି ଭାରତ କ୍ରିକେଟରେ ଏଇ ମ୍ୟାଚ୍ ଜିତିବାର, ଏଇ ସିରିଜ ଜିତିବାର ସବୁଠୁ ବଡ ଇମ୍ପାକ୍ଟ କୋଉ ଦିଗରେ ରହିବ?
ବଡ ପ୍ରଭାବ ନିହାତି ଭାବରେ ହଉଛି ଯେ ଭାରତୀୟ କ୍ରିକେଟ ଟି20 ଏବଂ ଟେଷ୍ଟ ଉଭୟକୁ ନେଇକି ଚାଲିବ। ଇଏ ହଉଛି ସବୁଠୁ ବଡ ଜିନିଷ। ଟେଷ୍ଟ କ୍ରିକେଟର ମଜା, ଟେଷ୍ଟ କ୍ରିକେଟର ଯୋଉ ମାଧୁର୍ଯ୍ୟ ରହିଛି, ଟେଷ୍ଟ କ୍ରିକେଟର ଯୋଉ ଜିତିବାର ଯୋଉ ଗୋଟେ ପରୀକ୍ଷାର କଥା ଥାଏ, ତାକୁ ପାର ହେଲେ ଆପଣ ଜିତିବେ। ତେଣୁ ସିଏ ମଧ୍ୟ କାୟମ ରହିଲା ସାରା ବିଶ୍ୱରେ। ଏଥିସହିତ ଭାରତୀୟ କ୍ରିକେଟର ଯୋଉ ପ୍ରଥମ ଶ୍ରେଣୀ କ୍ରିକେଟର ଯୋଉ ଢାଞ୍ଚା, ଯୋଉଥିରୁ ଏ ଖେଳାଳି ମାନେ ବାହାରିଛନ୍ତି ଏବଂ ତା ସହିତ ଯୋଉ ଯୁବ କ୍ରିକେଟରୁ ଯୋଉ ଖେଳାଳି ମାନେ ଆସନ୍ତି, ଏଥିରେ ରାହୁଲ ଦ୍ରାବିଡଙ୍କ ଭୂମିକା ମଧ୍ୟ ଆମେ ଭୁଲିବା ଉଚିତ ନୁହେଁ। ଶୁଭମନ ହୁଅନ୍ତୁ, ରିଷଭ ପନ୍ତ ହୁଅନ୍ତୁ, ଯୋଉମାନେ ଅଣ୍ଡର 19 ପାର ହେଇକି, ୱାସିଂଟନ ସୁନ୍ଦର ହୁଅନ୍ତୁ, ସେମାନେ ଅଣ୍ଡର 19 ପାର ହେଇକରି ଭାରତୀୟ ଦଳକୁ ଖେଳିବା ପାଇଁ ଯାଇଛନ୍ତି ପରବର୍ତ୍ତୀ ଷ୍ଟେଜକୁ, ସେମାନଙ୍କର ଗୋଟେ ଆଦର୍ଶ ଭାବରେ ସେମାନଙ୍କୁ ମୋଲ୍ଡ କରିବାରେ, ସେମାନଙ୍କୁ ଦିଗ ଦେଖେଇବାରେ, ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଧାରାରେ ଚାଲିବାରେ ମଧ୍ୟ ରାହୁଲ ଦ୍ରାବିଡଙ୍କ ଯୋଗଦାନ ରହିଛି। ତେଣୁ
ସବୁ ସ୍ଥିତି ସହିତ ସାର୍ ଖାପ ଖୁଆଇ ପୁରା ସିରିଜ ଜିତିବା ଇଏ ଛୋଟ କଥା ନଥିଲା, କିନ୍ତୁ ତାପରେ ବି ଟିମ୍ ଇଣ୍ଡିଆ କରିସାରିଛି, ଯୋଉଥିପାଇଁ ପୁରା ଟିମ୍ ଇଣ୍ଡିଆକୁ ସବୁଆଡୁ ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟୁଛି। ଆମେ ଏ କଥା ସ୍ପଷ୍ଟ ଭାବରେ ସାର୍ କହିପାରିବା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସମ୍ବିତ ମହାପାତ୍ର ରହିଥିଲେ କ୍ରୀଡ଼ା ସମୀକ୍ଷକ ଏବଂ ସବୁଠୁ ବଡ଼ ଚର୍ଚ୍ଚା ଏଥିପାଇଁ ଯେ ପଇସା ଅସୁଲ ପ୍ରଦର୍ଶନ ଆମେ ଦେଖିଥିଲେ, ଯେଉଁ ଚର୍ଚ୍ଚା ହେଉଥିଲା ଏ ପୁରା ସିରିଜକୁ ନେଇକି ଯେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଶେଷ ସମୟରେ କେମିତି ରହିବ, ଇଞ୍ଜୁରି ସମସ୍ୟା ଅଛି, ଟିମ୍ ଇଣ୍ଡିଆ ଜିତିବ ତ ନା, କୋଉ କୋଉ ଦିଗକୁ ନେଇକରି କଣ୍ଟା ରହିବ, ବାଉଣ୍ଡ୍ରି ଛିଡ଼ା ହେବ ଟିମ୍ ଇଣ୍ଡିଆ ଆଗରେ, କିନ୍ତୁ ଏସବୁ କିଛି ବି ହେଇପାରିଲା ନାହିଁ। ଅଷ୍ଟ୍ରେଲିଆର ଶତ ଚେଷ୍ଟା ପ୍ରଚେଷ୍ଟା ପରେ ବି ଟିମ୍ ଇଣ୍ଡିଆ ବାଜିମାତ କଲା ଏବଂ ଶେଷରେ ନିଜକୁ ପ୍ରମାଣିତ ମଧ୍ୟ କଲା, ସବୁ ସ୍ଥିତିରେ ଆମେ ଖେଳିପାରିବୁ ଏବଂ ସବୁ ପ୍ଲେୟାର ଆମର ଫ୍ଲେକ୍ସିବଲ୍।